ଆଉ ଏଥିରେ ୬ ଜଣ ମୁଦଲା ଅଛନ୍ତି, ତାଙ୍କୁ ତଦନ୍ତ ଘେରକୁ ଅଣାଯାଇ ନାହିଁ ଏବଂ ସେ ଆସୁରାନ୍ସ ଦେଇଥିଲେ ଇନଭେଷ୍ଟିଗେଟିଂ ଅଥରିଟି ଯେ ହେଉଛି ସେମାନଙ୍କ ନାଁ ବି ଚାର୍ଜସିଟ୍କୁ ଆଣିବେ ଏବଂ ସେଥିରେ କାହାକୁ ପାତର ଅନ୍ତର କରାଯିବ ନାହିଁ। କିନ୍ତୁ ପର ମୁହୂର୍ତ୍ତରେ ଆମେ ଦେଖିଲୁ ସେମାନଙ୍କର ନାଁ ଗୁଡ଼ିକ ଚାର୍ଜସିଟ୍ରୁ କଟାଯାଇଛି। ହୁଏତ ହେଇଥାଇପାରେ ହାୟର ଅଥରିଟିଙ୍କର ପ୍ରେସରରେ। ଭଲ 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 ସଂସ୍ଥା ଚାଲୁ।
ହଁ ସାର୍, ବର୍ତ୍ତମାନ ଯଦି ଦେଖିବା, ରାହୁଲଙ୍କ କେସ୍କୁ ନେଇକି ଅନେକ ସନ୍ଦେହ ବଢୁଥିଲା, କାରଣ ଘର ପଡ଼ିଲେ କୋଉଠି ନା କୋଉଠି ରାହୁଲ ନ୍ୟାୟ ପାଇବେନି ବୋଲି ଗୋଟେ ସନ୍ଦେହ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ରାହୁଲଙ୍କ କେସ୍କୁ ପୁଣି ଆଉଥରେ ରିଓପନ୍ କରାଯାଇଛି। ରିଓପନ୍ କରିବାର ମୁଖ୍ୟ କାରଣ କଣ ରହୁଛି ଆଉ ତା ସନ୍ଦେହ ସୃଷ୍ଟି କରିବାର କଣ କାରଣ?
ଆଜ୍ଞା, ନମସ୍କାର। ରିଓପେନ୍ କରିବାର କାରଣ ହେଲା, ଏଇ ୭-୮ ଦିନ ତଳେ ଆମେ ଯେତେବେଳେ ଚାର୍ଜସିଟ୍ର ସବୁ ସାର୍ଟିଫାଇଡ଼ କପି ଗୁଡ଼ିକ ବାହାର କଲୁ, ସେଥିରେ ଦେଖିଲୁ ଆମେ ପୋଲିସ ପାଖରେ ଯେତେବେଳେ ମଞ୍ଚେଶ୍ୱର ଥାନାକୁ ଯାଇଥିଲୁ, ତାଙ୍କର ଲିଗାଲ ଗାର୍ଡ଼ିଆନ୍ ସବୁ ଯାଇଥିଲେ, ମୁଁ ବି ଯାଇଥିଲି ଏବଂ କିଛିଟା ନାଁ ଆମେ ଡିସକ୍ଲୋଜ୍ କରିଥିଲୁ। ଆଉ ପର ମୁହୂର୍ତ୍ତରେ ଦେଖିଲା ବେଳକୁ ଚାର୍ଜସିଟ୍ରେ ସେଗୁଡ଼ିକ ନାହିଁ। ସେଥିଲାଗି ମାନେ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଅଣ୍ଡର ସେକ୍ସନ 193(9) ଅଫ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଅନୁଯାୟୀ ଆମେ ଗୋଟେ ପିଟିସନଟେ ଫାଇଲ୍ କରିଛୁ ବିଫୋର ଦି ଅନରେବୁଲ କୋର୍ଟ। ଆଉ ସେ କେସ୍ଟି ସବଜୁଡ଼ିସ୍ ଅଛି। ଆଉ ଯେହେତୁ ସବଜୁଡ଼ିସ୍ ଅଛି, ମୁଁ ଆଉ ତା ଉପରେ ଆଉ ବେଶୀ କିଛି କହିପାରିବି ନାହିଁ।
ସାର୍, କେଉଁମାନଙ୍କ ଉପରେ ସନ୍ଦେହ ବଢିବା କାରଣ?
ଏଥିରେ ଟୋଟାଲ ଆହୁରି 1, 2, 3, ଟୋଟାଲ ଆହୁରି ୬ ଜଣ ମୁଦାଲା ଅଛନ୍ତି। ସେମାନଙ୍କୁ ମଧ୍ୟ ତଦନ୍ତ ଘେରକୁ ଅଣାଯାଇ ନାହିଁ, ସେମାନଙ୍କ ନାଁରେ ଚାର୍ଜସିଟ୍ ହୋଇନାହିଁ। ଆଉ ସେଥିଲାଗି ମୁଁ ତାଙ୍କ ରାହୁଲଙ୍କର ପରିବାରଙ୍କ ସାଥିରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ ସତ୍ୟପାଠ ଜରିଆରେ ଇନଫର୍ମାଣ୍ଟ ତରଫରୁ ମୁଁ ଆଡ଼ଭୋକେଟ୍ ହିସାବରେ ଡାଇରେକ୍ଟଲି କିଛି ଫାଇଲ୍ କରିନାହିଁ। ସତ୍ୟପାଠ ଜରିଆରେ ଏଇଟା ଅନରେବୁଲଙ୍କ କୋର୍ଟରେ ଏଇଟା ଫାଇଲ୍ କରାଯାଇଛି ଏବଂ କେସ୍ଟି ସବଜୁଡ଼ିସ୍ ଅଛି ଆଜ୍ଞା।
ସାର୍, ଯଦି ଦେଖିବା, ପୂର୍ବରୁ ଯେତେବେଳେ ଆମେ ଆଲୋଚନା କରିଥିଲେ, ତିନି ଜଣ ଅଭିଯୁକ୍ତ ଅଲରେଡି ଗିରଫ ହୋଇସାରିଥିଲେ ଆଉ ତାକୁ ନେଇକି ମଧ୍ୟ ଆଉ କିଏ ଅଭିଯୁକ୍ତ ନାହାନ୍ତି ବୋଲି ମଧ୍ୟ।
ଏଥିରେ ଆଜ୍ଞା ପିଓରଲି ଏଥିରେ କ୍ରିମିନାଲ କନ୍ସପାରେସି ଅଛି। ଅଣ୍ଡର ସେକ୍ସନ 61 ଭାରତୀୟ ନାଗରିକ ସଂହିତା ଅନୁଯାୟୀ ଏଥିରେ କ୍ରିମିନାଲ କନ୍ସପାରେସି ଅଛି ଏବଂ ଆମେ ତା ଉପରେ ରାହୁଲଙ୍କ ପରିବାରଙ୍କର ଲିଗାଲ ଗାର୍ଡ଼ିଆନ ମାନଙ୍କ ସାଥିରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି ଏବଂ ଏଥିରେ କ୍ରିମିନାଲ କନ୍ସପାରେସି ଅଛି। ସେଥିଲାଗି ଆମେ for praying for further investigation, ଆଉ ସେଥିଲାଗି ଆମେ ଗୋଟେ ପ୍ରେୟାର କରୁଛୁ।
ଦୋଷୀ ଖସି ଯାଇଛନ୍ତି, ବାହାରେ ଅଛନ୍ତି ବୋଲି ମଧ୍ୟ।
ୟେସ୍, ଓଭିୟସଲି, ଆପଣ ଯେଉଁଟା ପଚାରୁଛନ୍ତି ମ୍ୟାଡ଼ାମ୍, ଆଉ କିଛି କହିଲି ଆଜ୍ଞା, ଆଉ ଏଥିରେ ୬ ଜଣ ମୁଦଲା ଅଛନ୍ତି, ତାଙ୍କୁ ତଦନ୍ତ ଘେରକୁ ଅଣାଯାଇ ନାହିଁ ଏବଂ ସେ ଆସୁରାନ୍ସ ଦେଇଥିଲେ ଇନଭେଷ୍ଟିଗେଟିଂ ଅଥରିଟି ଯେ ହେଉଛି ସେମାନଙ୍କ ନାଁ ବି ଚାର୍ଜସିଟ୍କୁ ଆଣିବେ ଏବଂ ସେଥିରେ କାହାକୁ ପାତର ଅନ୍ତର କରାଯିବ ନାହିଁ। କିନ୍ତୁ ପର ମୁହୂର୍ତ୍ତରେ ଆମେ ଦେଖିଲୁ ସେମାନଙ୍କର ନାଁ ଗୁଡ଼ିକ ଚାର୍ଜସିଟ୍ରୁ କଟାଯାଇଛି। ହୁଏତ ହେଇଥାଇପାରେ ହାୟର ଅଥରିଟିଙ୍କର ପ୍ରେସରରେ। ଭଲ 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 ସଂସ୍ଥା ଚାଲୁ। ଏମିତି ଯଦି ସଂସ୍ଥା ଚଲେଇବେ, ଗୋଟେ ପରିବାର କୋଳ ଶୂନ୍ୟ ହେଇଯାଇଛି। ମାନେ ଏକଇର କଳା ବିଶିକେଶ୍ୱର ଘରୁ ଚାଲି ଯାଇଛି, ତାକୁ ପୁଣି ମର୍ଡର କରାଯାଇଛି। ଆପଣ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁନାହାନ୍ତି। ଆପଣ ଯୋଉଠି ଆଉ ଯାହା ତ ମୁଁ ତ କେସ୍ ଲଢୁଛି ଅନ୍ ବିହାଫ ଅଫ୍ ଇନଫର୍ମାଣ୍ଟ ତରଫରୁ। ନିଆଁ ଆଜ୍ଞା, ଆଜିକାଲି ନିଆଁ ନଥାଇ ବି ଧୂଆଁ ବାହାରିଲାଣି ଏ ସୋସିଆଲ ମିଡ଼ିଆରେ। ଆଉ ସେ ବାବଦରେ ବି ରାହୁଲଙ୍କ ପରିବାର ତରଫରୁ ବି ସାଇବର ଥାନାରେ ବି ଏତଲା ଦିଆ ସରିଛି ଏବଂ ମୋ ତରଫରୁ ବି ଆମେ କଣ୍ଡକ୍ଟିଂ ଆଡ଼ଭୋକେଟ୍ ଥିଲେ ବି ଆମ ନାଁରେ ବି ଏ ଯେଉଁ ମୁଁ ୩-୪ ଦିନ ହେଲା ଦେଖିଲିଣି ସୋସିଆଲ ମିଡ଼ିଆରେ ଏସବୁ ଗୋଟେ ଡ୍ରାମାବାଜି ଚଲାଉଛନ୍ତି। ଆରେ ବାବୁମାନେ, ମା ମାନେ, ମୁଁ ଆପଣମାନଙ୍କୁ ବହୁତ ରେସପେକ୍ଟ କରେ ଏବଂ ଆଜି ଅଛେ କାଲି ଚାଲିଯିବା।
ଆଜିକାଲିକା ସିଚୁଏସନ୍ ଯାହା, ସକାଳୁ ଉଠିଲେ ଯଦି ନାକରୁ ନିଶ୍ୱାସ ନ ଯାଉଥିବ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଆଜ୍ଞା, ଆମେ ଲିଗାଲ ପ୍ରୋସିଡ଼ିଓର ଭିତରେ ଅଛୁ। ଆମେ ସେ ଟାଇପ୍ର ଭୁଲ କେବେ କରିବୁ ନାହିଁ କି କରିବା ପାଇଁ ବି କେବେ ମୋ ପାଖକୁ, ମୋ ଚାମ୍ବରକୁ ବି ଯଦି କୌଣସି ସ୍ତ୍ରୀ ଲୋକ ଏକୁଟିଆ ଆସନ୍ତି, ମୁଁ ତାଙ୍କୁ କହେ, ଆପଣ ଯାଆନ୍ତୁ, ସାଥିରେ ପୁରୁଷ ଲୋକ କାହାକୁ ଧରିକି ଆସିବେ, ଆସିଲେ ମୁଁ ଆଲୋଚନା କରିବି, ନହେଲେ ମୁଁ ଚାମ୍ବର ଭିତରକୁ ମୋ ସିନିୟରଙ୍କର ଇନଷ୍ଟ୍ରକ୍ସନ ଅନୁସାରେ ଆଜି ପର୍ଯ୍ୟନ୍ତ ମୁଁ କାମ କରି ଆସିଛି। ତେଣୁ ମୁଁ ସେ ଭୁଲ ଭଟକା ଭିତରେ ନାହିଁ କି କାହାକୁ ତଡ଼ପେଇକିରି ପଇସା ନେବା ମୋ ଚକ୍କରରେ ନାହିଁ। ଆଉ ମୁଁ ଯେତିକି କରେ ଭଲରେ କରେ ଏବଂ ଲୋକଙ୍କୁ ଉଚିତ ଭାବରେ as per the procedure of the law ଅନୁସାରେ ଯୋଉଟା ଠିକ୍ ହବ ମୁଁ ସେଇଟା କରିକି ଦିଏ।
ତେବେ ସାର୍, ରାହୁଲଙ୍କ ହତ୍ୟା ଗୋଟେ ବଚସାରୁ ହୋଇଛି ନା ଆ ପଛରେ ମାଷ୍ଟର ମାଇଣ୍ଡ?
ନାଇଁ ଆଜ୍ଞା, ଯେହେତୁ କେସ୍ ସବଜୁଡ଼ିସ୍ ଅଛି, ମୋତେ ଆଉ ବେଶୀ ମ୍ୟାଡ଼ାମ୍ ପଚାରନ୍ତୁନି।
ଯଦି ଦେଖିବା ରାହୁଲଙ୍କ ପତ୍ନୀ ଯିଏ ରହୁଥିଲେ, ଶେଷ ପ୍ରଶ୍ନ ରହିବ, ରାହୁଲଙ୍କ ପତ୍ନୀ ଯିଏ ରହୁଥିଲେ ସେ ତାଙ୍କ ନଣନ୍ଦ ଆଉ ନଣନ୍ଦୀଙ୍କୁ ନେଇ ଗୋଟେ ଆଲିଗେସନ ଆଣିଥିଲେ ଯେ ଏଥିରେ ତାଙ୍କର ଇନଭଲଭମେଣ୍ଟ କିଛି ରହୁଛି ବୋଲି। ତେବେ ସେଇ ଘଟଣା ଉପରେ କଣ କହିବାକୁ
That was the false and fabricated allegations. So I don't want to disclose. So then now the case is sub judice. So I don't want to disclose.
ଏଥିରେ ରାହୁଲ